ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଯାଇଛି। କେଉଁମାନଙ୍କୁ ପସନ୍ଦ ଡାଲମା ନିଶ୍ଚିତ କହିବେ, ଯେଉଁମାନଙ୍କୁ ପସନ୍ଦ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆରେ, ମୁଁ ଡରିଗଲି, ପାରାଦୀପ ଯାଇକି ବସିଲି, ଦେଖନ୍ତୁ, ଉଡ଼ିଗଲି। ତ ଆପଣମାନେ କ'ଣ କରୁଛନ୍ତି କହିବେ, କେମିତି ଅଛନ୍ତି ନିଶ୍ଚୟ କହିବେ। ଖରାଦିନ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଆଉ ଖରାଦିନ ପୁରାପୁରି ଆସିଗଲାଣି। ତ ଟିକେ ସୁବର୍ଣ୍ଣ ସ୍କୁଲ ଲାଗି ଫଙ୍କସନ୍ ହେଉଛି। ତ ଟାଇମ୍ ଆସି 11:30 ହେଲାଣି। ତ ଆଜି ରୋଷେଇ କରିବା। ଆଜି ଶୁକ୍ରବାର, ଆପଣ ଜାଣିଥିବେ, ବିନା ପିଆଜ ରସୁଣ ଆମର ରୋଷେଇ ହେବ। ତ ଚାଲନ୍ତୁ, ଆଜି ଦେଖୁଛି ମୁଁ କ'ଣ ରୋଷେଇ କରିବି। ଆଉ ଶୁକ୍ରବାର ଯେହେତୁ, ତ ଡାଲମାଟା ନିହାତି ହେବ, ଡାଲମା ନିହାତି ହେବ। ଦେଖନ୍ତୁ, ଏଠି ଆମର ର୍ୟାକ୍ ଲାଗିଯାଇଛି କିଚେନ୍ରେ, ସେ ଲାଗିଛି ଏଠି। ଆପଣ ଦେଖିବେ, ଲାଗିଯାଇଛି। କ'ଣ ହେବ ଆଜି ରୋଷେଇ, ଆପଣଙ୍କ ସହିତ ଦେଖେଇବି। ଆଉ ଆଜି ଡାଲମା ହିଁ ବନେଇବି। ଶୁକ୍ରବାର ଯେହେତୁ ଆମର ଡାଲମା ହେବନି, ନିଶ୍ଚିତ ଡାଲମା ଗୋଟେ ହୁଏ। ତ ଆଜି ଡାଲମା ବନେଇବି। ଆଉ କ'ଣ ଗୋଟେ କରିବା। ଆଉ ଯେଉଁମାନେ ତ ଆଜି ନନଭେଜ୍ ଖାଉଥିବେ, ସେମାନଙ୍କ ଘରେ ଆଜି ନନଭେଜ୍ ହେଉଥିବ। ଆମର ଯେହେତୁ ଶୁକ୍ରବାର, ଅନୁକୂଳ ଦେଖି ଆପଣମାନେ ଜାଣିଥିବେ, ତ ସେଥିପାଇଁ ଆଜି ଆମର ବିନା ପିଆଜ ରସୁଣ ରୋଷେଇ ହେବ। ଦେଖିବା କ'ଣ ସବୁ ପରିବା ଅଛି, ତାପରେ ରୋଷେଇ କରିବା। ଆସିଛି ଦେଖନ୍ତୁ, ଏଠି ବୋଇତାଳୁ, ଆପଣମାନେ ବହୁତ ଜାଗାରେ କଖାରୁ କୁହନ୍ତି। ତ ଡାଲମା ପାଇଁ କ'ଣ କ'ଣ ନେବି ଆପଣଙ୍କୁ ଦେଖିଦେଉଛି। ଗାଜର ନେବି, କଖାରୁ, ବାଇଗଣ, ଧନିଆ ପତ୍ର ବି, ତା ସହିତ ଗ୍ରୀନ୍ ମଟର। ତାକୁ ଆମେ ଛଡ଼େଇ ସବୁ କାଟିଦେବା। ଯେଉଁମାନଙ୍କୁ ପନିକିରି କାଟିବାକୁ ଭଲ ଲାଗେ, ସେମାନେ ନିଶ୍ଚିନ୍ତ କହିବେ। ମୋତେ ତ ପନିକିରି କାଟିବା ପାଇଁ ବହୁତ ଭଲ ଲାଗେ, ମୋତେ ପନିକିରି ହିଁ କାଟିବାକୁ ଭଲ ଲାଗେ। ତ ଗ୍ରୀନ୍ ମଟରକୁ ଆମେ ଛଡ଼େଇଦେବା। ଗୋଟେ ବାଇଗଣ ବି କାଟି ଦେଇଛି, ଆଉ କଖାରୁ କାଟି ଦେଇଛି, ଗ୍ରୀନ୍ ମଟର କାଟି ଦେଇଛି। ଏବେ ଗାଜରକୁ କାଟିନେବା। ଏଠି ବନ୍ଧାକୋବି କାଟି ଦେଇଛି ଭାଜିବା ପାଇଁ। ଏଠି ଡାଲମା ପାଇଁ ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଗ୍ରୀନ୍ ମଟର, ଗାଜର, ଧନିଆ ପତ୍ର, ଟମାଟୋ ଏଠି ଦେଇ ତା ପାଇଁ ଡାଲମା ପାଇଁ। ତ ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ମୁଗରେ ଯେହେତୁ ମୁଁ ଡାଲମା କରିବି, ମୁଗ ନେଇଯାଇଛି, ମୁଗକୁ ଭଲ ଭାବରେ ଭାଜି ନେବା। ଆଉ ପରିବା ଯଦି କଞ୍ଚା ମୁଗଟା ଆମେ ପକେଇବା ଡାଲମାରେ, ତ ତାକୁ ଲାଳୁଆ ଲାଳୁଆ ଅଂଶ ହେଇଯାଏ, ଭଲ ଲାଗେନି ଡାଲମାଟା। ଟିକେ ମୁଗଟା ଭଲକି ଭାଜିଦେବା। ଟିକେ ଘାଣ୍ଟିବେ, ଛାଡ଼ିଦେବେ, ଲାଗିଯିବ।
ଏଠି ଆମର ମୁଗ ଭଲ ଭାବରେ ହେଇଯାଇଛି, ଭାଜି ହେଇଯାଇଛି। ତ ଏବେ ତାକୁ ଆମେ ଖୋଲିଦେବା।
ଭାଜିଦେବା। ମୁଁ ବି ପ୍ରେସର ବସେଇ ଦେଇଛି। ତ ଆମେ ତେଲ ଦେଇଦେବା, ତେଲ ଅଳ୍ପ ଦେଇଦେବା, ପରିବାକୁ ଟିକେ ଭାଜିଦେବା। ତ ଏପଟେ କୋବି ଭାଜିବା ପାଇଁ ସେମିତି ପରିବାକୁ ଭାଜିବା। ଟମାଟୋ ଦେଖନ୍ତୁ, ଟମାଟୋ ଦେଇଛି।
ମୋର ଡାଲମା ଏଠି ହେଇଗଲା ପୁରାପୁରି। ତ ଏଠି ମୋ ଡାଲମା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଏବେ ଧନିଆ ପତ୍ର ଦେଇଦେବା। ଡାଲମା ଆମର ରେଡ଼ି ହେଲା, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି।
ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଯାଇଛି। କେଉଁମାନଙ୍କୁ ପସନ୍ଦ ଡାଲମା ନିଶ୍ଚିତ କହିବେ। ଯେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଖାଇବେ ମୁଗ ଡାଲମା।